ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to କଳ୍କି ଏଜୁକେସନ୍। ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ତମମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ 1 ଏକ୍ଜାମ୍ ଚାଲୁଛି। ତ ତା ପାଇଁ ମୁଁ ତମମାନଙ୍କର ସୋସିଆଲ ସାଇନ୍ସ ବା ତମର ହିଷ୍ଟ୍ରି, ଜିଓଗ୍ରାଫି ବା ତମର ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର ନେଇ ଆସିଛି। ତ ସେଥିପାଇଁ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବ ଏବଂ କେହି ମଧ୍ୟ ମିସ୍ କରିବ ନାହିଁ। ପିଲାମାନେ, 100% ରିଅଲ ପ୍ରଶ୍ନପତ୍ର, କେହି ମଧ୍ୟ ମିସ୍ କରିବ ନାହିଁ। ବାରମ୍ବାର କହୁଛି, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବ। ଏବଂ ପିଲାମାନେ, କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲ ମେମ୍ବରସିପ୍ ନା, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ ଉପରେ କ୍ଲିକ୍ କରି ମେମ୍ବରସିପ୍ ନେଇଯାଅ। କାରଣ ମେମ୍ବରସିପ୍ର ପିଲାମାନଙ୍କର ଏକ୍ଜାମ୍ ଡେଲି ଭଲ ହେଉଛି। ତମମାନେ ମେମ୍ବରସିପ୍ ନେଇକି ଦେଖ। ଥରେ ମେମ୍ବରସିପ୍ ନେବ, ବର୍ଷକ ଭିତରେ ଯାହା ବି ଏକ୍ଜାମ୍ ହେବ, ସବୁର ପାଇଁ ହେଲ୍ପ ହେବ। ଏବଂ ପିଲାମାନେ, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଲାଇକ୍ ମଧ୍ୟ କରିଦେବ। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବ, ଇଣ୍ଟରନାଲ ଆସେସମେଣ୍ଟ 1 କ୍ଲାସ୍ 6 2026-27ର କ୍ୱେଶ୍ଚନ୍ ଅଛି, ସୋସିଆଲ ସାଇନ୍ସ। ତ 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଓଡ଼ିଶାର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି କୁହାଯାଏ ନା ଇଞ୍ଚୁଡ଼ି। 1 ନମ୍ବର ଖ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ ପୁନେର ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଯାଇଥିଲା। ତାପରେ ଗ ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି ନା ରାଷ୍ଟ୍ରପତି। ଘ ନମ୍ବର, ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କର କେଉଁ ଅଧିକାର ନଥିଲା ନା ଭୋଟ ଦାନ ଅଧିକାର ନଥିଲା। 1 ନମ୍ବର ଉଁ। ତାପରେ ଅସହଯୋଗ ଆନ୍ଦୋଳନ କେବେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା ନା 1920 ଅଗଷ୍ଟ 1 ତାରିଖରେ। ତାପରେ ୟୁନିଟ୍ 2, 1 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। 1 ନମ୍ବର କ, କେବେ କାଇପଦର ଡାକଘରେ ବରୀର ଉତ୍ତ୍ୟକ୍ତ ଲୋକ ନିଆଁ ଲଗାଇଥିଲେ? କେବେ ନା 1942 ମସିହା ଅଗଷ୍ଟ 17 ତାରିଖରେ। ତାପରେ ଖ ନମ୍ବର, କିଏ ଝାନ୍ସୀ ରାଣୀ ବ୍ରିଗେଡର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ ନା ଲକ୍ଷ୍ମୀ ସେହଗଲ। ତାପରେ ଗ ନମ୍ବର, ଓଡ଼ିଶାରେ କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ ନା ଭଦ୍ରକର ବାସୁଦେବପୁରର ଇରମକୁ ଓଡ଼ିଶାର ରକ୍ତତୀର୍ଥ ବୋଲି କୁହାଯାଏ। ତାପରେ ଘ ନମ୍ବର, କେବେ ଭାଷାଭିତ୍ତିକ ପ୍ରଦେଶର ଆୟୋଗ ଗଠିତ ହୋଇଥିଲା? କେବେ ନା 1948 ମସିହାରେ। ତାର ଉ ନମ୍ବର, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? କଣ କିଏ ନା ବାଲେଶ୍ୱରର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିରରୁ ସ୍ୱରାଜ ସମାଚାର ପ୍ରକାଶ ପାଉଥିଲା। ତାପରେ ଆସିଲା ପିଲାମାନେ, ୟୁନିଟ୍ 3ର 1 ନମ୍ବର କ୍ୱେଶ୍ଚନ, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଲେଖ। ତ 1 ନମ୍ବର କ, ନାତିଶୀତୋଷ୍ଣ ପାର୍ବତ୍ୟ ଅଞ୍ଚଳକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ କଣ କୁହାଯାଏ ନା ପଶ୍ଚିମଘାଟ। ତାପରେ 1 ନମ୍ବର ଖ, 1 ନଟିକାଲ ମାଇଲ କେତେ କିଲୋମିଟର? କେତେ କିଲୋମିଟର ନା 1.852 କିଲୋମିଟର। ତାପରେ ଗ ନମ୍ବର, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ଦେଖାଯାଏ ନା ନାଗାଲାଣ୍ଡ ରାଜ୍ୟରେ। 1 ନମ୍ବର ଘ, ଲାଲ ତଥ୍ୟ ପୁସ୍ତକ ପ୍ରଥମେ କେଉଁ ମସିହାରେ ପ୍ରକାଶ ପାଇଥିଲା ନା 1964 ମସିହାରେ ଲାଲ ତଥ୍ୟ ପୁସ୍ତକ ପ୍ରକାଶ ପାଇଥିଲା। ତାର ଉ ନମ୍ବର, ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ ନା ମୁଣ୍ଡ ପିଛା ଆୟ ନିରୂପଣ କରିବା ସୂତ୍ର ହେଉଛି ମୋଟ ଜାତୀୟ ଆୟ ବିଭକ୍ତକ ମୋଟ ଜନସଂଖ୍ୟା ଆୟ ଇକ୍ୱାଲ ଟୁ ମୁଣ୍ଡ ପିଛା ଆୟ। ତାପରେ ୟୁନିଟ୍ 2, 1 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। 1 ନମ୍ବର କ, ସଂରକ୍ଷିତ ଅରଣ୍ୟର ଆୟତନ ସମୁଦାୟ ଅରଣ୍ୟର ଆୟତନର କେତେ ଶତାଂଶ ନା 20% ବା 20%। ତାପରେ ଆଇଲା ପିଲାମାନେ କଣ ନା 1 ନମ୍ବର ଖ, ଭାରତ ମହାସାଗର EEZ ଅଞ୍ଚଳର ଭାରତର କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? କେଉଁ ଖଣିଜ ପିଣ୍ଡ ନା ମାଙ୍ଗାନିଜ ଏବଂ ନିକେଲ, ମାଙ୍ଗାନିଜ ଏବଂ ନିକେଲ। ତାପରେ ଗ ନମ୍ବର, କେଉଁ ମୃତ୍ତିକାର ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକାର ନା ଚେରାପୁଞ୍ଜି। ତାପରେ ଘ ନମ୍ବର, କେତେ ମସିହାରେ ଭାରତର ନୂତନ ଆର୍ଥିକ ନୀତି ପ୍ରଣୟନ କରାଯାଇଛି? କେଉଁ ମସିହାରେ ନା 1991 ମସିହାରେ। ଉ ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି ନା ସୁଇଜରଲ୍ୟାଣ୍ଡର ବାସେଲ ସହରରେ ଅବସ୍ଥିତ। ତାପରେ ଆସିଲା ପିଲାମାନେ ଲାଷ୍ଟ ତମର ମଲ୍ଟିପଲ ଆସେସମେଣ୍ଟ କ୍ୱେଶ୍ଚନ। କଣ ଅଛି ମଲ୍ଟିପଲ ଆସେସମେଣ୍ଟ କ୍ୱେଶ୍ଚନ, ଚାଲ ଦେଖିବା। 1 ନମ୍ବର ମୌଖିକ ପ୍ରଶ୍ନ, ସ୍ୱାଧୀନ ଭାରତର ପତାକାର କେଉଁ ସ୍ଥାନରେ ଉତ୍ତୋଳନ କରାଯାଇଥିଲା ନା ଲାଲକିଲ୍ଲାଠାରେ। ତାପରେ 1 ନମ୍ବର ଖ, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହା ଦ୍ୱାରା ନା ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ତାପରେ ଗ, ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? କେଉଁ ଜେଲରେ ଫାଶୀ ଦିଆଯାଇଥିଲା ନା ବ୍ରହ୍ମପୁର ଜେଲରେ ଫାଶୀ ଦିଆଯାଇଥିଲା। ତାପରେ ଘ ନମ୍ବର, ବର୍ତ୍ତମାନ ଭାରତର ମୋଟ ରାଜ୍ୟ ସଂଖ୍ୟା କେତେ? ତ ପିଲାମାନେ, ଏଠି ଦେଇଛି ଲୋକ ସଂଖ୍ୟାଟା ଦେଇଛି, ତମେ ରାଜ୍ୟ ସଂଖ୍ୟାଟା କେତେ ତମେ ନିଜେ ନିଜେ ଜାଣିଥିବ, ଲେଖ। ତାପରେ ଗ ନମ୍ବର, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ଆଖ୍ୟାରେ ଭୂଷିତ କରିଥିଲେ ନା ନେତାଜୀ କିମ୍ବା ନୂତନ ଭାବରେ ଗଠିତ ହୋଇଥିବା କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀର ବିଷୟରେ ଲେଖ। ତାପରେ ପିଲାମାନେ ଆସିଲା ୟୁନିଟ୍ 2, 2 ନମ୍ବର ମୌଖିକ ପ୍ରଶ୍ନ। 1 ନମ୍ବର, 2 ନମ୍ବର କ, ଭାରତରେ ବାର୍ଷିକ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଗୁଡ଼ିକର ନାମ ଲେଖ। ପିଲାମାନେ, ଏବେ ଯେମିତିକି ଜାଣିଛ, ତମର ଆସାମରେ ଲୋକମାନେ ଅଧିକ ବର୍ଷା ଯୋଗୁଁ ବହୁତ ହଇରାଣ ହେଉଛନ୍ତି। ତ ସେଇ ଅନୁସାରେ ମନେ ରଖି ତମେ ଲେଖିପାରିବ ଆସାମ ଏବଂ ମେଘାଳୟ। ତାପରେ 2 ନମ୍ବର ଖ, ଗୋଟିଏ ଅଧାତବ ଖଣିଜ ଦ୍ରବ୍ୟର ନାମ କୁହ। ଆଲୁମିନିୟମ। କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ ନା ଯେଉଁଥିରେ ପ୍ରାଥମିକ ଉତ୍ସ ତାଲିକାରେ ଜୀବ ମାନଙ୍କର ବିକାଶ ହେବା ସହିତ ମଧ୍ୟ ଆମର କାମରେ ଲାଗିଥାଏ, ତାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ। ତାପରେ ଗ, 1 କିଲୋ ଆମ୍ବର ଦାମ 220 ମସିହାରେ 100 ଟଙ୍କା ଥିଲା। ବର୍ତ୍ତମାନ ସମାନ ଆମ୍ବର ମୂଲ୍ୟ 2021 ମସିହାରେ 150 ଟଙ୍କା ହୋଇଛି, ତେବେ ଶତକଡ଼ା କେତେ ଆମ୍ବର ମୂଲ୍ୟ ବଢ଼ିଛି? ତାପରେ 1 ନମ୍ବର, ଗୋଟେ ଅଣପାରମ୍ପରିକ ଶକ୍ତିର ଉତ୍ସର ନାମ ଲେଖ। ନା କ'ଣ? ଜେମଷ୍ଟୋନ୍। ତାପରେ ଭାରତର ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣ ପ୍ରସ୍ତୁତ କରି ଶିକ୍ଷକଙ୍କ ନିକଟରେ ପୈଠ କର। ତ ପିଲାମାନେ, ଇଏ ଥିଲା ତମର ଦଶମ ଶ୍ରେଣୀ ପିଲାମାନଙ୍କର ସୋସିଆଲ ସାଇନ୍ସର କ୍ୱେଶ୍ଚନ ଆନ୍ସର, ସୋସିଆଲ ସାଇନ୍ସର ଇଣ୍ଟରନାଲ ଆସେସମେଣ୍ଟ 1ର କ୍ୱେଶ୍ଚନ ଆନ୍ସର। ତ ପିଲାମାନେ, ଆଉ ଗୋଟେ କଥା, ଏଇ ଭିଡ଼ିଓ ଡେସ୍କ୍ରିପସନ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଅଛି। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ଜଲ୍ଦି ଜଲ୍ଦି ଜଏନ୍ ଅପସନ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ। ତ ପିଲାମାନେ, ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥାନ୍ତୁ, ଧନ୍ୟବାଦ। ଏବଂ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ।